ତ ପିଲାମାନେ, ଆଜି ଆମେ ପଢ଼ିବା ପାଠର ନାମ ହେଲା ସୁନ୍ଦର ଆମ ଘର। ପାଠ ନମ୍ବର 8, ବହିର ନାମ ହେଲା ପିଲାମାନେ ହସ ଖୁସି, ଦ୍ୱିତୀୟ ଶ୍ରେଣୀ। ଚାଲ ଠିକ୍ ଅଛି ପିଲାମାନେ, ତାହେଲେ ଦେଖିବା ଘରଟି ଦେଖିବା ଚାଲ ପ୍ରଥମେ। ତ ଦେଖ ପିଲାମାନେ, ଏଇଟା ଘର ଦେଖୁଛ ନା ସମସ୍ତେ? ହଁ, ଦେଖ ଘର ପାଖରେ କ'ଣ ଅଛି। ଏଇଟା ଦେଖ, ଦୁଇଟି ନଡ଼ିଆ ଗଛ ଅଛି। ନଡ଼ିଆ ଫଳିଛି ନା ଦେଖୁଛ? ହଁ, ଏଠାରେ ନଡ଼ିଆ ଗଛ ଦୁଇଟା ଅଛି ଘର ପାଖରେ। ଆଉ ଦେଖ, ଘର ପାଖରେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଦେଖ, ଫୁଲ ଫୁଟିଛି। ଏଇଟା ଦେଖ, ଘର ତଲା ଘର ପାଖରେ ଫୁଲ ଗଛ ଅଛି। ଏଇଟା ବି ଫୁଲ ଗଛ ଅଛି। ଆଉ ଘର ପାଖରେ ଦୁଇ ଭାଇ ଓ ଭଉଣୀ କ'ଣ କରୁଛନ୍ତି ପିଲାମାନେ? ଦେଖ, ଏଇଟା ଭାଇ, ଏଇଟା ଭଉଣୀ, ବଲ୍ ଖେଳୁଛନ୍ତି। ଦେଖ, ବଲ୍ ଖେଳୁଛନ୍ତି ନା? ହଁ, ଘର ଚାରି ପାଖରେ କେତେ ସୁନ୍ଦର ଦେଖାଯାଉଛି। ଦେଖ, ଘର ଚାରି ପାଖରେ ସବୁ ସଫା ସୁତୁରା ଅଛି, ଦେଖୁଛ ନା? ଦେଖ, ସୁନ୍ଦର ସୁନ୍ଦର ଫୁଲ ଅଛି ପିଲାମାନେ। ତାହେଲେ ଚାଲ ପିଲାମାନେ, ପାଠଟି ଆରମ୍ଭ କରିବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼େ ଫରଚା। ପିଲାମାନେ ଦେଖ, ଆମେ ଯେଉଁ ଘରେ ରହୁ ସେ ଘର ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ନା? ହଁ, ଘରରେ ଆମେ ମଇଳା ଜିନିଷ ଫୋପାଡ଼ୁ ନାହିଁ କି ଧୂଳି ରଖୁନାହିଁ, ଆମେ ତାହାକୁ ଝାଡ଼ୁ ମାରି ଦେଇଥାଉ। ଦେଖ, ଜାତି ଜାତି ମନ୍ଦାର ଫୁଲ ଘର ବଗିଚାରେ ଅଛି। ସୁନ୍ଦର ଅନେକ ପ୍ରକାର ମନ୍ଦାର ଫୁଲ, ଜାତି ଜାତିକା ମାନେ ଅନେକ ପ୍ରକାର ମନ୍ଦାର ଫୁଲ ଘର ବଗିଚାରେ ଅଛି। ପରିବେଶ ନିର୍ମଳ ମାନେ ସବୁଆଡ଼େ କ'ଣ, ସବୁଆଡ଼େ ସଫା ପରିବେଶର ଚାରିପାଖରେ ଆମେ ସଫାସୁତୁରା ରଖିଥାଉ ନା? ହଁ, ଠିକ୍। ତାହେଲେ ଚାଲ ପିଲାମାନେ, ଆଉ ଆଗକୁ ପଢ଼ିବା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଲରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଲରେ। ତ ପିଲାମାନେ, ଘରଟି ଆମର କେଉଁ ପାଖରେ ଅଛି? ଘରଟି ଆମର ନଈ ପାଖରେ ବା ନଈର କଡ଼ରେ ଅଛି। ଘରର ଚାରିପାଖରେ କେଉଁ ଫୁଲ ଅଛି ପିଲାମାନେ? ଅପରାଜିତା ଲତା ଘର ଚାରିଆଡ଼େ ବାଡ଼ିରେ ଅଛି। ଆମେ କ'ଣ କରୁ? ଆମେ ପାଠ ପଢ଼ୁ ପିଲାମାନେ। ପାଠ ପଢ଼ିବା ସରିବା ପରେ କ'ଣ କରୁ? ପାଠ ପଢ଼ା ସରିଲା ପରେ ଆମେ ସାଙ୍ଗସାଥିଙ୍କ ସାଙ୍ଗେ ସଙ୍ଗ ହୋଇ ଆମେ ଆନନ୍ଦରେ ଖେଳୁ ଏବଂ ଖେଳିଥାଉ। ନୀତି କେତେବେଳେ ପିଲାମାନେ? ନୀତି ସଞ୍ଜ ବେଳେ ହେଲା। ସଞ୍ଜ ବେଳେ ଆମେ ସାଙ୍ଗସାଥି ମେଳରେ ଖେଳିଥାଉଁ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତ ପିଲାମାନେ ଦେଖ, ଆମେ ସୁନ୍ଦର ଏତେ ସୁନ୍ଦର ଘରକୁ ଆମେ ମଇଳା ପକାଇଥାଉ ନାହିଁ କି ଘରକୁ ଆମେ ଖରାପ କରିନଥାଉଁ। ଘରକୁ ସବୁବେଳେ ସଫା ସୁତୁରା ରଖିଥାଉଁ ଏବଂ ଆମେ କେତେବେଳେ ଦୁଃଖରେ ଥାଉ ନାହିଁ। ସବୁବେଳେ ସଦା ସର୍ବଦା ଆମେ ଆନନ୍ଦରେ ରହିଥାଉ ପିଲାମାନେ।